ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେମି ପଟିଆଲା କାଟିବା। ସେମି ପଟିଆଲା କାଟିବା ପାଇଁ ମୁଁ 2 ମିଟର 10 ପଏଣ୍ଟ କପଡ଼ା ନେଇଛି। ଦେଖନ୍ତୁ, କପଡ଼ା ମାପି ନେବା। ଡବଲ୍ କରି କପଡ଼ାଟାକୁ ମୁଁ ଭାଙ୍ଗିଛି। 2 ମିଟର 10 ପଏଣ୍ଟ। ଦେଖନ୍ତୁ, କପଡ଼ାଟି ଚାରି ପରସ୍ତ ହିଁ ଭଙ୍ଗା ହେଇଛି। ଅଣ୍ଟା ଫୋଲ୍ଡିଂ ପାଇଁ 2 ଇଞ୍ଚରେ ଏକ ମାର୍ଜିନ୍ କରିବେ। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ, ଲମ୍ବ ଅଛି 38 ହାଫ୍। 38 ହାଫ୍ ପ୍ଲସ୍ ସିଲେଇ ପାଇଁ ହାଫ୍ ଇଞ୍ଚ ନେଇ 39 ଇଞ୍ଚରେ ଏକ ମାର୍ଜିନ୍ କରିବେ। ଲମ୍ବ ଆମର ସିଲେକ୍ସନ୍ ହେଇଗଲା। ଗୋଡ଼ ଫୋଲ୍ଡିଂ ମୋଡ଼ିବା ପାଇଁ 2 ଇଞ୍ଚରେ ମାର୍ଜିନ୍ ଟଣା ହେଇଗଲା। ଗୋଡ଼ ମହୁରି 6 ଇଞ୍ଚ କିମ୍ବା 6 ଇଞ୍ଚ ହାଫ୍ ନେବେ। ସିଟି ଯାହା ଥିବ ଦୁଇ ଭାଗରୁ ଏକ ଭାଗ ନେବେ। ସିଟି ଅଛି 28, 14 ଦୁଗୁଣେ 28, 14 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ବି ନେବେ। 7 ଇଞ୍ଚରେ କମର ଠିକ ଚିହ୍ନ ଦେବେ। ଆମର ଏଇଟା ସିଟ୍। ଗୋଡ଼ ମହୁରି ଚିହ୍ନକୁ ସିଟ୍ ଚିହ୍ନ ମିଶାଇ ଦେବେ। ଫଲ୍ସ ଚିହ୍ନ 1 ଇଞ୍ଚ। 6 inch half. Seat 20 ଥିଲା, 20 ନେଇଗଲି। ଯାହା କପଡ଼ା ଥିଲା ସମାନ ନେଇଗଲି।
ପ୍ରଥମେ ଆମେ ଅଣ୍ଟା ପିସ୍ଟି କାଢ଼ିଦେବା। ଆମର ଏବେ କଟିଂଟି ହେଇଗଲା। ପ୍ୟାଣ୍ଟ ପୁରା ଇଜି, ବେଶୀ କିଛି କାଟିବାକୁ ନାହିଁ। ଏଇଟା ଆମର ମ୍ୟାନି ପଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.